ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରତିଦ୍ୱନ୍ଦ୍ୱୀ ତଥା ଅଞ୍ଚଳର ଭେଟରାନ ବିଜେପି ସଂଗଠକ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧରାକୋଟ ବ୍ଲକ ସମ୍ମୁଖରେ ଏକ ବିଶାଳ ଗଣବିକ୍ଷୋଭ ଆୟୋଜିତ ହୋଇଯାଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶକ୍ରମେ ଆୟୋଜିତ ଏହି ବିକ୍ଷୋଭ ସମାବେଶରେ ରାଜ୍ୟ ସରକାରଙ୍କ ଦୁର୍ନୀତିଖୋର ପ୍ରଶାସନିକ କାର୍ଯ୍ୟକଳାପକୁ ବିରୋଧ କରାଯିବା ସହିତ ନିଅଣ୍ଟିଆ ବର୍ଷା ଏବଂ ତ୍ରୁଟିପୂର୍ଣ୍ଣ ଜଳସେଚନ ବ୍ୟବସ୍ଥା କାରଣରୁ ଦେଖାଦେଇଥିବା ମରୁଡ଼ି ଅବସ୍ଥାକୁ ନେଇ ସରକାରଙ୍କୁ ଦାୟୀ କରାଯାଇଛି। ଆଜି ମଧ୍ୟାହ୍ନରେ ଧରାକୋଟ ବଡ଼ଦାଣ୍ଡରୁ ହଜାର ହଜାର କ୍ଷତିଗ୍ରସ୍ତ ଚାଷୀ ଏବଂ ବିଜେପି ଅନୁଗତଙ୍କ ବିଶାଳ ପଦଯାତ୍ରାରେ ବ୍ଲକ ଅଭିମୁଖେ ବାହାରିଥିଲେ। ସୋରଡ଼ା ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୀଳମଣି ବିଷୋୟୀ, ବିଶିଷ୍ଟ ବିଜେପି ନେତା ଗଦାଧର ସ୍ୱାଇଁଙ୍କ ସମେତ you papa Rao, Prabhakar Pradhan, Mun Pradhan, Ashok Nayak, Mithun Pradhan, Kalu Swain, Manoranjan Nayak, Jitendra Pradhan, Bobby Gamang, Budhia Nayak ପ୍ରମୁଖ ବିଜେପି ସଂଗଠକ ବିଶାଳ ଜନସମାଗମରେ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଥିଲେ।
আমার দাবি ন্যায্য দাবি, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଆଗାମୀ
ବିକ୍ଷୋଭ ସମାବେଶରେ ନୀଳମଣି ବିଷୋୟୀ, ଗଦାଧର ସ୍ୱାଇଁଙ୍କ ସମେତ ଚିନ୍ମୟ ରେଡ୍ଡି, ଲିଟୁ ପ୍ରଧାନ ପ୍ରମୁଖ ବହୁ ଛାମୁଆ ବିଜେପି ନେତା ନିଜ ନିଜ ବକ୍ତବ୍ୟରେ ସରକାରଙ୍କ ଦୁର୍ବଳ କୃଷିନୀତି ଏବଂ ମରୁଡ଼ିଜନିତ ସ୍ଥିତି ପରିଚାଳନାକୁ ନେଇ ସମାଲୋଚନା କରିଥିଲେ। 24 ବର୍ଷର କ୍ରମାନ୍ୱୟ ଶାସନ କାଳରେ ସାନଖେମୁଣ୍ଡି ଅଞ୍ଚଳରେ ହୋଇଥିବା ବିକାଶ ବନାମ ବିନାଶକୁ ନେଇ ତର୍ଜମା ସହିତ ବ୍ଲକ ଅଞ୍ଚଳର ଜଳସେଚନ ବ୍ୟବସ୍ଥାକୁ ନେଇ ଦୃଢ଼ ବିରୋଧ କରିଥିଲେ। ଶାସକ ଦଳର ଠିକାଦାର ପୋଷଣ ନୀତିରେ ପିସି ନେଇ ନିମ୍ନମାନର କାମ କରୁଥିବାରୁ ଉକ୍ତ ପ୍ରକଳ୍ପଗୁଡ଼ିକରେ ପାଣି ମହଜୁଦ ରହୁନଥିବା ନେଇ ସେମାନେ ଅଭିଯୋଗ କରିଥିଲେ। ଏହା ସହିତ ବ୍ଲକରେ ହେଉଥିବା କେନ୍ଦ୍ର ସରକାରଙ୍କ ଜନ କଲ୍ୟାଣକାରୀ ପ୍ରକଳ୍ପ ଏବଂ ଯୋଜନାକୁ ପ୍ରଶାସନିକ ସ୍ତରରେ ବାଟମାରଣା ସହ ଦୁର୍ନୀତି କରୁଥିବା ନେଇ ଅଭିଯୋଗ କରିଥିଲେ। ବ୍ଲକର ମରୁଡ଼ି ଅବସ୍ଥା ସାଂଘାତିକ ଥିବାବେଳେ ଗ୍ରାମ ପଞ୍ଚାୟତକୁ ମରୁଡ଼ି ଗ୍ରାସ କରିଛି। ସରକାରୀ ଭାବେ କୌଣସି ବିହିତ ପଦକ୍ଷେପ ନେଇ ପ୍ରଶାସନ ଉଦ୍ୟମ କରୁନଥିବା ନେଇ ସେ କ୍ଷୋଭ ପ୍ରକାଶ କରିଥିଲେ। ନିର୍ଦ୍ଦିଷ୍ଟ ସମୟ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା ଦିନରେ ଚାଷୀ, ଶ୍ରମିକ ଏବଂ ସାଧାରଣ ଜନତାକୁ ନେଇ ବିଜେପି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଜାରି ରଖାଯିବା ନେଇ ସେମାନେ ପ୍ରଶାସନକୁ ଚେତାବନୀ ଦେଇଥିଲେ ଏବଂ ଅଞ୍ଚଳର ମରୁଡ଼ି ସ୍ଥିତିର ମୁକାବିଲା କରିବାକୁ ପ୍ରଶାସନକୁ ଆହ୍ୱାନ ଦେଇଥିଲେ। ପ୍ରତିବାଦ ସଭା ସହ ଅଞ୍ଚଳବାସୀଙ୍କ ସମସ୍ୟା, ଅଞ୍ଚଳକୁ ମରୁଡ଼ି ଘୋଷଣା ନେଇ ସେ ନିଜ ସମର୍ଥକ ଏବଂ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଧରାକୋଟ ବିଡିଓ ଡେନିସ୍ ବେହେରାଙ୍କୁ ଭେଟି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଦୀର୍ଘ 23 ବର୍ଷ ହେଲା ବିଜୁ ଜନତା ଦଳର ସରକାର ରାଜ୍ୟରେ ଚାଲିଛି। ଏ 23 ବର୍ଷ ଭିତରେ କ'ଣ ହେଇଛି ନା ଖାଲି ଦୁର୍ନୀତି, ଭ୍ରଷ୍ଟାଚାର, କୁସଂସ୍କାର, ବ୍ୟଭିଚାର ଏସବୁ ଚାଲିଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଜନସାଧାରଣଙ୍କ ଦ୍ୱାରା ଏକ ସଶକ୍ତ ବିରୋଧୀ ଦଳ ଭୂମିକା ନିଭାଉଛି। ଆପଣମାନେ ଜାଣିଛନ୍ତି, ବିରୋଧୀ ଦଳର ଭୂମିକା ଯଦି ସ୍ପଷ୍ଟ ଭାବେ ଆମେ ନ କରିବା, ତାହେଲେ ସରକାର ମନମୁଖୀ ଶାସନ ଚଳାଇବ। ତେଣୁ ସରକାର ଅପେକ୍ଷା ବିରୋଧୀ ଦଳର ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ତେଣୁ ବିରୋଧୀ ଦଳ ହିସାବରେ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ତାଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ବ୍ଲକରେ ୟା ବିରୋଧରେ ଘେରାଉ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେ ଅନୁଯାୟୀ ଆଜି ଆମେ ଧରାକୋଟ ବ୍ଲକରେ ଏ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ୟା ବିରୋଧରେ ଆଜି ଆମେ ଏ ବ୍ଲକକୁ ଘେରା, ହଜାର ହଜାର ସଂଖ୍ୟାରେ ଆସିକରି ଏ ବ୍ଲକକୁ ଘେରାଉ କରୁଛୁ।
ମୁଁ ପୂର୍ବତନ ଜିଲ୍ଲା ପରିଷଦ, ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲାର ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ଦାୟିତ୍ୱ ଅଛି। ଆଜି ମନମୋହନ ସାମଲ ଯେଉଁ ଆମର ରାଜ୍ୟ ସଭାପତି, ତାଙ୍କ ନେତୃତ୍ୱରେ ଆଜି ଆମେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧରାକୋଟ ବ୍ଲକ ଆଜି ଯେଉଁ ଦୁର୍ନୀତି ଚାଲିଥିଲା, ଯେଉଁ କୃଷି କାରବାର ଚାଲିଛି, ଯେଉଁ ଆଜି ଲୋକଙ୍କୁ ଯେଉଁ ତାଙ୍କର ସମସ୍ତ ଯୋଜନା, ଆଜି ତାଙ୍କର ଯୋଜନା ଦ୍ୱାରା, ଯେଉଁ ମାଧ୍ୟମ ଦ୍ୱାରା ତାଙ୍କ ହରିଲୁଟ କରୁଛନ୍ତି, ସେ ବିରୋଧରେ ଓ ଆମର ସାନଖେମୁଣ୍ଡି ଯେଉଁ ଧରାକୋଟ ବ୍ଲକରେ ଯେଉଁ ମରୁଡ଼ି ଯେଉଁ ହେଇଯାଇଛି, ସେ ମରୁଡ଼ିକୁ ଆଜି ଘୋଷଣା କରିବା ପାଇଁ ଆମେ ଆଜି ତାଙ୍କୁ ଦାବିପତ୍ର ଦେଇଥିଲୁ। ସେ ବିଷୟରେ ମଧ୍ୟ ଆମେ ବିଡ଼ିଓକୁ ଅବଗତ କରିଛୁ। ତେଣୁ ଆଜି ଯେଉଁ ବିଡ଼ିଓ ମହୋଦୟ ଏଠିକାର ଯେଉଁ ଆଜି ପ୍ରଶାସନ, ଯେଉଁ ତାଙ୍କର ପ୍ରଶାସନ ସମସ୍ତେ ଆଜି ବିଜେଡ଼ିର ଚାମଚା ଭଳିଆ କାମ କରୁଛନ୍ତି। ଏଠିକାର ନେତୃତ୍ୱ ଯେଉଁ ଅଛନ୍ତି, ସେ ନେତୃତ୍ୱ ମଧ୍ୟ ତାଙ୍କର ମଧ୍ୟ କଥା ରହୁନି। କାରଣ ଏବେ ଶାସନ ଏମିତି ଗୋଟେ ପରିସ୍ଥିତି ହେଇଛି, କୌଣସି ଯେଉଁ ଲୋକମାନେ ବିଚାର ଯେଉଁ ବାଛି ସରପଞ୍ଚ ସମିତି ସଭ୍ୟ କରିଛନ୍ତି, ସେମାନଙ୍କର ମଧ୍ୟ କଥା ରହୁନି। କାରଣ ଏଠି ପ୍ରଶାସନ ହିଁ କାମ କରୁଛି, ତାଙ୍କେ ମଧ୍ୟ ଅସନ୍ତୁଷ୍ଟ ହେଲେଣି। ତେଣୁ ବର୍ତ୍ତମାନ ଏବେ ପରିବର୍ତ୍ତନ ସମସ୍ତେ ଚାହିଁଲେଣି, ଆଜି ଜନସାଧାରଣ ସମସ୍ତେ ଚାହିଁଲେଣି। ଆଉ ଅନ୍ୟାୟ ଅତ୍ୟାଚାର ଯେଉଁ ଭଳିଆ ଚାଲିଛି, ଆଉ ସହି ହେବନି। ତେଣୁ ଆଗାମୀ ଦିନରେ ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ ହେବ 2024ରେ, ନିଶ୍ଚିତ ଭାବେ ତାଙ୍କେ ପରିବର୍ତ୍ତନ କରିବେ ଆଉ 2024ରେ ନିଶ୍ଚିତ ଭାବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶାସନ କରିବ।
ଆଉ ତାଙ୍କର ମଧ୍ୟ ନେତୃତ୍ୱ ମଧ୍ୟ, ତାଙ୍କର ମଧ୍ୟ ନେତାମାନେ ମଧ୍ୟ ଏ ଶାସନକୁ ମଧ୍ୟ ଘୃଣା କଲେଣି, ଆପଣ ଜାଣିଥିବେ। ତେଣୁ ଆମେ ଆଉ ଅଧିକ କିଛି କହୁନୁ। ବର୍ତ୍ତମାନ ଏଇଭଳିଆ ଶାସନ ଚାଲିଛି, ତାର ଜବାବ ନିଶ୍ଚିତ ଭାବେ ଆମେ 2024ରେ ଦେବୁ।
ଚାଲିଛି ଏକ ପିସି ସରକାର। ଏଠି ମାର ସମ୍ମାନ ନାରା ଦେଉଥିବା ବିଜେଡ଼ି ସରକାର। ପ୍ରତ୍ୟେକ ଅଢ଼େଇ ଘଣ୍ଟାରେ ଗୋଟେ ମା ରାସ୍ତାଘାଟ ଧର୍ଷିତ ହେଉଛି, ୟା ଅପହରଣ ହେଉଛି, ୟା ମର୍ଡ଼ର ହେଉଛି। କିନ୍ତୁ ବିଜେଡ଼ି ସରକାର ଏଠି ନାରା ଦେଉଛି ମାଆକୁ ସମ୍ମାନ, ଗାଁକୁ ପାଣି। ଯେଉଁ ଗାଁକୁ ପାଣି ନାଁରେ ନାରା ଦେଉଛି, ପ୍ରତ୍ୟେକ ମାଆଙ୍କର ମାଠିଆରେ ପାଣି ମୁନ୍ଦାଏ ନାହିଁ। ଆପଣ ସାରା ଗଞ୍ଜାମ ଜିଲ୍ଲା ଦେଖିବେ, ହଜାର ହଜାର ଗାଁ ଅଛି ଯେଉଁଠି ନଳକୂପ, ନଳ ଆସି, ପାଇପ୍ ଆସି ଗାଁ ଘର ମୁହଁରେ ଠିଆ ହେଇଛି, କିନ୍ତୁ ପାଣି ମିଳୁନି ମାଆକୁ। ଏଇ ନାରା ଯେଉଁ ନାରା ଦେଉଛନ୍ତି, ବୋର୍ଡ଼ ମାଧ୍ୟମରେ ଲୋକ ପ୍ରଚାର କରୁଛନ୍ତି। ବିଜୟ ଯାହା କହୁଥିଲେ ପିସି କାରବାର, ସେ ବୋର୍ଡ଼ ଲଗାଇଲେ ମଧ୍ୟ ତାଙ୍କର ପିସି ଅଛି। ତେଣୁ ଏ ପିସି ସରକାର ବନ୍ଦ କରିବା ପାଇଁ ଆଜି ବ୍ଲକ ଘେରାଉ କରାଯାଇଥିଲା। ଏବଂ ମୋଦି ସରକାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଥିଲେ, ତାହା ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ଦେବା ପାଇଁ ଜିଓଟ୍ୟାଗ କରାଯାଇଥିଲା। କିନ୍ତୁ ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ଏବିଡ଼ିଓ ମାନେ ଦାୟିତ୍ୱ ଥିଲେ, ସେମାନେ ଟିକେ ତଦାରଖ କଲେ ନାହିଁ ଏବଂ ଭିଏଲ୍ଡବ୍ଲ୍ୟୁ ତାର ତଦାରଖ କଲେ ନାହିଁ। ତାଙ୍କର ଚାମଚା, ତାଙ୍କର ଠିକାଦାରୀ, ତାଙ୍କର ଚାମଚାଗିରି କରୁଥିବା କୁଜିନେତା, ଏଇମାନଙ୍କୁ ହିଁ ଚିହ୍ନଟ କରି ଜିଓଟ୍ୟାଗ ନେଇ ଦୁର୍ନୀତି କରାଗଲା। ଯେଉଁମାନେ ଘର ଉପରେ ଘର କରିବା ପାଇଁ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଗଲା। କିନ୍ତୁ ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ଗାଁ ଗଳି ଆପଣ ବୁଲି ଆସନ୍ତୁ, ଦେଖିବେ ପ୍ରତ୍ୟେକ ଗାଁ 10 20ଟି ଘର ଅଛି, ଯେଉଁମାନେ ଘର ପାଇନାହାନ୍ତି। ପ୍ରତ୍ୟେକ ଗରିବ ମାଟି, ପ୍ରତ୍ୟେକ ବାପାଟି ଆଜି କାନ୍ଦୁଛି ଘର ପାଇଁ।
Bureau report, ନାରଦ ନ୍ଯୁଜ ଓଡିଆ।